କ'ଣ ହେଲା? କାହିଁ ଫୋନ୍ କରୁଛୁ?
ହେ ଦିଦି, ଗୋଟେ ବଢ଼ିଆ ନ୍ୟୁଜ୍ ଅଛି, ଶୁଣ। ମୁଁ ପକ୍କା ଜାଣିଗଲି ସେ ଜୀବନ ପ୍ରଭୁଦତ୍ତ ନନା ସାଙ୍ଗରେ ରହୁଛି। ମୁଁ ଏଇନା ପ୍ରଭୁଦତ୍ତ ନନା ସାଙ୍ଗରେ କଥା ହେଲି, ଆଉ ମୁଁ ଯେତେବେଳେ ଜୀବନ କଥା ତାକୁ ପଚାରିଲି, ସିଏ ସାଙ୍ଗେ ସାଙ୍ଗେ ଘାବରି ହେଇଗଲା। ତତେ ସେଠି କିଛି ମିଳିଲା ନା?
ଆରେ, ମୁଁ ମନ୍ଦିର ପାଖରେ ହିଁ ଅଛି, କିନ୍ତୁ ଲାଗୁଛି ସେ ଯେମିତି ଭିତରୁ କବାଟ କିଳିକି ଅଛି। ମୁଁ ଏଠି ପଚରା ଉଚରା କରୁଛି।
ହେ ଦିଦି, ମୋ ମୁଣ୍ଡରେ ଗୋଟେ ବଢ଼ିଆ ଟମାଟର ବାଜିଲା, ମାନେ ଗୋଟେ ବଢ଼ିଆ ଆଇଡ଼ିଆ ଆସିଲା।
କ'ଣ?
ତୁ ଏଇନା ଜୀବନକୁ କଲ୍ କର, ଯଦି ଭିତରୁ ରିଙ୍ଗ ହବା ଶୁଭାଯାଏ ନା, ତାହେଲେ ତୁ ଜାଣିଯା ସେ ଜୀବନ ଭିତରେ ହିଁ ଅଛି।
ହଁ, ଏଇଟା ତ ଭଲ ଆଇଡ଼ିଆ। ସତରେ କଲ୍ କରିବି ଜୀବନକୁ, ସେ ଯଦି ସାବଧାନ ହେଇଯିବ। କିନ୍ତୁ କଲ୍ ଯଦି ନ କରେ, ତାହେଲେ ଜାଣିବି ହବନି ପ୍ରକୃତରେ ସେ ଅଛି କୋଉଠି। କ'ଣ କରିବି? ଜୀବନକୁ ଶେଷ କରିଦେବାକୁ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ମୁଁ ବୋକାମି କରି ଏ ସୁଯୋଗ ହରେଇ ଦେବା ଠିକ୍ ନୁହେଁ। ଆଜି ମୁଁ ଜୀବନକୁ ମାରିବା ସାଙ୍ଗକୁ ମୋ ଜୀବନ ଡୋରକୁ ଶକ୍ତ କରିକି ହିଁ ଫେରିବି।
ଗୌରୀ।
କେଦାର, ମୁଁ ଟିକେ ଏଠି କିଛି ସମୟ ଏକୁଟିଆ ରହିବାକୁ ଚାହେଁ।
ଓକେ। ତମେ?
ମୁଁ ଟିକେ ତାଙ୍କ ସାଙ୍ଗେ କଥା ହେଇପାରିବି?
ଗୌରୀଙ୍କ ସାଙ୍ଗରେ?
ହଁ, ମୁଁ ତାଙ୍କ ସାଙ୍ଗେ କଥା ହେଲେ ତାଙ୍କ ସବୁ ଟେନସନ୍ ପଳେଇବ।
ଗୌରୀଙ୍କୁ ଛୁଆ ବହୁତ ଭଲ ଲାଗନ୍ତି, ଆଉ ଏ ଝିଅଟିର ତ ସିଏ ପୁରା ଫ୍ୟାନ୍ ଭଳି ହେଇଯାଇଛନ୍ତି। କିଏ ଜାଣେ, ହୁଏତ ୟା ସାଙ୍ଗରେ କଥା ହେଇ ତାଙ୍କ ମନ ଶାନ୍ତ ହେଇଯାଇପାରେ।
କେଦାର, ମୁଁ କହିଲି ନା, ମୋତେ କିଛି ସମୟ ଏଠି ଏକୁଟିଆ ରହିବାକୁ ଦିଅ।
ମୁଁ ଭିତରକୁ ଆସିପାରିବି? ମୁଁ କିଛି କହିବାକୁ ଚାହୁଁଛି, ସେଥିପାଇଁ।
ଇଏ, ତୋ ପାଖରେ ଫୋନ ଅଛି? ଘରକୁ ଟିକେ ଫୋନ କରିଥାନ୍ତି। ଇଏ ମୋ ଫୋନଟା ଲାଗୁନି।